ହେଲେ ରହିବା କଷ୍ଟ, ଆଉ ବର୍ଷା ହେଲେ ସୃଷ୍ଟି ହେଉଛି କୃତ୍ରିମ ହ୍ରଦ। କେଉଁ ଖୋଲା ଆକାଶ ତଳ ନୁହଁ, ଜଣେ ଅସହାୟ ବୃଦ୍ଧାଙ୍କ ଘରେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଗ୍ରାମରେ। ଏ ହେଉଛନ୍ତି ଘରର ମୁରବୀ ସଂଯୁକ୍ତା ବେହେରା ଓ ତାଙ୍କ ପୁଅ। ପ୍ରକୃତିର ତାଣ୍ଡବ କାଳ ବୈଶାଖୀର ବର୍ଷା ପରେ ଉଭୟ ମା ପୁଅ ଘର ଭିତରେ ସୃଷ୍ଟି ହୋଇଥିବା କୃତ୍ରିମ ହ୍ରଦକୁ ଶୁଖାଇବାରେ ଲାଗିଛନ୍ତି। ଦେଖନ୍ତୁ ଘର ଉପରର ଦୃଶ୍ୟକୁ। ଏଥିରୁ ସ୍ପଷ୍ଟ ବାରି ହେଉଛି କିପରି ଜୀବନ ବିତାଉଥିବେ ଉଭୟ ମା ଓ ପୁଅ। ସ୍ୱାମୀ ଚାଲିଯିବା ପରେ ପୁଅ ମୂଲ ମଜୁରୀ କରି ଯାହା ଆଣେ ସେତିକିରେ ଦୁଃଖେ କଷ୍ଟେ ଘର ଚଳେ। କେଉଁଦିନ ଗୋଟିଏ ଓଳି ଖାଇଲେ ଆଉ ଗୋଟେ ଓଳି ଓପାସ ରହିବାକୁ ପଡ଼ିଥାଏ। ସରକାରଙ୍କ ବହୁ ଯୋଜନା ଥିଲେ ସୁଦ୍ଧା ଗରିବ ପରିବାରକୁ କୌଣସି ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ କରିଛନ୍ତି ସଂଯୁକ୍ତା। ବାରମ୍ବାର ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କ ଯାଏ ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ମିଳିଛି ତ କେବଳ ମିଛ ପ୍ରତିଶ୍ରୁତି। ସରକାରଙ୍କ ପକ୍ଷରୁ ଖଣ୍ଡେ ଘର ସହ ସରକାରୀ ସହାୟତା ମିଳିପାରିଲେ ସୁଖରେ ଜୀବନ ବିତାଇବେ ବୋଲି ଉଭୟ କୋହଭରା କଣ୍ଠରେ କହିଛନ୍ତି।
ଅସୁବିଧା ଏଇଆ, ଟିକେ ଘର ଫର ନାହିଁ କରିକି ସେ ଚଳିପାରୁନୁ ଭଲ କି। ଆଉ ପୁଅ ଆମେ ନୀତି ମୂଲିଆ ମୂଲକୁ ଗଲେ ଆଣୁଛୁ, ଖାଉଛୁ ଆଉ।
ତେଣୁ ଏ ଯେଉଁ ଘରର ସମସ୍ୟା, ଇନ୍ଦିରା ଆବାସ ସରକାର ଯୋଗାଇ ଦେଉଥିଲା ବେଳେ ଆପଣ କାହିଁ ପାଉନାହାନ୍ତି? କ'ଣ ହେଇଛି ଅସୁବିଧା ଆପଣଙ୍କର?
ସେ ଆମକୁ ଦେଉନାହାନ୍ତି।
ତେଣୁ ଘର ସରକାର ପାଖରେ, ସରକାରଙ୍କ ନିକଟରେ କ'ଣ ଦାବି ରହିବ ଆପଣଙ୍କର?
ଆମର ଭାଇ ଘର ଖଣ୍ଡେ ଦରକାର, ଆଉ କ'ଣ ଆମର କିଛି ଦାବି ନାହିଁ। ଆମର ଏମିତି ଛପର ଘର, ସାପ ପଶି ଯାଉଛି, ବେଙ୍ଗ ବି ପଶୁଛି ରାତିରେ, ଆଉ ତରା ବି ଦେଖାଯାଉଛି, ଆଉ ପବନ ହେଇକି ଘର ବି ଉଡ଼ି ଯାଇଛି, ଆଉ ଅସୁବିଧା ହେଉଛି, ଛାଇପାରୁନି ଆଉ।
ବେହେରା, ଘର ବଡ଼ଚଣା, ବଡ଼ଚଣା ପଞ୍ଚାୟତ। ଆଜ୍ଞା, ଆମ ଘରଟେ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। ବିଡ଼ିଓଙ୍କୁ ବି ଦେଇଥିଲି ଲେଖି, ଯାଜପୁର ଯାଇଥିଲି, ପ୍ଲସ୍ ସବୁ ବ୍ଲକ୍ ବି ଯାଇଛି, ଜଷ୍ଟ ଦୌଡ଼ିଛି, କିନ୍ତୁ କେବେ ହେଲେ ହେଇନାହିଁ। କିନ୍ତୁ ଏବେ ଜଷ୍ଟ କହିଥିବନି ସବୁବେଳେ ହେବ ହେବ ବୋଲି କହିନି, ହେଉନାହିଁ। ଆଉ ଏମିତି କଷ୍ଟମଷ୍ଟରେ ରହୁଛି ଏଠି ସାର୍। ଏମିତି ଘର ଭଙ୍ଗା ଘର ଦେଖୁନାହାନ୍ତି ଆପଣ। ଆଉ ସାପ ବେଙ୍ଗ ଘରେ ପଶୁଛନ୍ତି। ଆଉ ଭାଇ ଏମିତି ସବୁବେଳେ ସାପ ବେଙ୍ଗ ସବୁବେଳେ ପଶୁଛନ୍ତି। ବର୍ଷା ପବନ ହେଲେ ଆଉ ଘରେ ବର୍ଷା ବି ହେଉଛି। ଆଉ ଏମିତି ଘର ବି ଛାଇବା ପଇସା ନାହିଁ, କାରଣ କାମ ଫାମ କଲେ ଭଉଣୀ ଫଉଣୀ ବାହାଘର କରିଛି ନା, ସେ ଲାଗି ଘରେ ରୋଷେଇ ପତ୍ର ବି ହେଉନି। ଏମିତି ଦିନେ ଅଧେ ହେଉଛି, ହେଉନି। ଏମିତି ଗରିବ ଏମିତି ସରକାରଙ୍କ କହିବ ଯଦି ଇନ୍ଦିରା ଆବାସ ଟିକେ ମିଳନ୍ତେ ଖୁସି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗ୍ରାମରେ ଏଠାରେ ଦେଖିବାକୁ ମିଳିଲା ଏକ ହୃଦୟ ବିଦାରକ ଦୃଶ୍ୟ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏକ ନୁଆଣିଆ ଚାଳ ଘରେ ଏକ ଗରିବ ଅସହାୟ ପରିବାର ବସବାସ କରୁଛନ୍ତି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଯାହା ବି ହେଉ, ଆଖିଠାର ସଦୃଶ ହୋଇ ରହିଯାଇଛି ଏହି ଅସହାୟ ଗରିବ ପରିବାର ପାଖରେ। ମାଆଟିଏ ଆଉ ପୁଅଟିଏ। ପୁଅ ମୂଲ ମଜୁରୀ ଲାଗିକି ନିଜର ପରିବାର ପୋଷୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ କେଉଁଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଓଳିଏ ଖାଇଲେ ଓଳିଏ ଉପାସ ହୋଇ ରହୁଛି ଏହି ଅସହାୟ ପରିବାର। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନଜର ପଡ଼ୁଛି ଏହି ଅସହାୟ ପରିବାର ଉପରେ। ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।